ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ବହୁ ସମସ୍ୟା ବିବାଦ ଲକ୍ଷ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ ଏବଂ ସେ ତୁଳନାରେ ସଫଳତା କମ୍ ପାଇବେ। ପୈତୃକ ସମ୍ପତ୍ତିକୁ ନେଇକି ମଧ୍ୟ ସମସ୍ୟା ବଢ଼ିବ। ସମସ୍ୟାର ସମାଧାନ ପାଇଁ କୋର୍ଟ କଚେରୀ ଇତ୍ୟାଦିର ସାମ୍ନା ମଧ୍ୟ କରିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତା ବଢ଼ିବ। ସ୍ୱାସ୍ଥ୍ୟ ଅବସ୍ଥା ଏତେ ଉତ୍ତମ ରହିବ ନାହିଁ। ଶରୀରରେ କିଛି ଦୀର୍ଘକାଳୀନ ରୋଗ ମଧ୍ୟ ଅଚାନକ ଦେଖାଦେବ। ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ଅଧିକ କରିବେ। ନିଜର ପ୍ରୟାସ ଏବଂ ଚେଷ୍ଟା ବଳରେ ବଡ଼ ଧରଣର କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟରେ ସଫଳତା ପାଇବେ ଆପଣ। ଶାରୀରିକ ମାନସିକ ସ୍ତରରେ ସୁସ୍ଥ ଅନୁଭବ କରିବେ। ଧନ ଆୟ ଏବଂ ଧନ ସଞ୍ଚୟ ଉତ୍ତମ ରହିବ ଏବଂ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ିବ। ଧର୍ମ ଉପରେ ବିଶ୍ୱାସ ବଢ଼ିବ। ଦାନ ଧର୍ମ ଇତ୍ୟାଦି କାର୍ଯ୍ୟରେ ଆତ୍ମସନ୍ତୋଷ ଲାଭ କରିବେ। ନିଜେ କ୍ରୟ କରିଥିବା କିଛି ସମ୍ପତ୍ତିରେ ସମସ୍ୟା ଲକ୍ଷ୍ୟ କରିବେ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ବିଳମ୍ବ ଲକ୍ଷ୍ୟ କରିବେ। ସରକାରୀ ଚାକିରି ପ୍ରାପ୍ତ କରିବାର ମଧ୍ୟ ଯୋଗ ରହୁଛି। ଚାକିରି ଥିବା ସମସ୍ୟାର ସମାଧାନ ଲକ୍ଷ୍ୟ କରିବେ। ପ୍ରେମ ସମ୍ପର୍କରେ ତିକ୍ତତା ବଢ଼ିବ। ଅନ୍ୟ ଉପରେ ରଖିଥିବା ବିଶ୍ୱାସ ହରାଇବେ ଏବଂ ଚିନ୍ତା ମଧ୍ୟ କରିବେ। କିଛି ବଡ଼ ଆକାରରେ କରିବାର ଅବସର ପାଇବେ। ଜୀବନରେ କିଛି ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଅନୁଭବ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବ। ନିଜର ଆଶା ଅଭିଳାଷାକୁ ପୂରଣ କରିବାରେ ସକ୍ଷମ ହୋଇପାରିବେ। ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିବେ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। ସପ୍ତାହର ଶେଷ ଭାଗରେ ପ୍ରତିକାର କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟ ମାମୃତାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।